ନବୋଦୟ ବିଦ୍ୟାଳୟ ରେଜଲ୍ଟ ଫର୍ କ୍ଲାସ୍ 6। ଏହି ଦିନ ଆସିପାରେ ରେଜଲ୍ଟ। ସେଟା କେଉଁ ଦିନ, କେମିତି ଚେକ୍ କରିବା, କ'ଣ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖିକି ଯାଅ। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ଅଫିସିଆଲ୍ ସାଇଟ୍, ଏଇଠି ହିଁ ରେଜଲ୍ଟ ଜାରି ହେବ। ସୋ ଏଇ ଅଫିସିଆଲ୍ ସାଇଟ୍କୁ କପିରେ ଲେଖି ରଖ, navodaya.gov.in। ଏ ଚ୍ୟାନେଲରେ ନୂଆ ଅଛ, ଲାଲ କଲର୍ ବଟନ୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ଯାଅ, ତାକି ସବୁଦିନର ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କଥା ଲେଖି ସାରିଲ କପିରେ। ସେକେଣ୍ଡ ଇମ୍ପୋର୍ଟାଣ୍ଟ କଥା ହେଲା, ଏବେ ଯାଇକି ଚେକ୍ କର ତୁମ admit card, phone number, registration number ଠିକ୍ ଭାବରେ ସୁରକ୍ଷିତ ଭାବରେ ନିଜ ପାଖରେ ଆଭେଲେବୁଲ୍ ଅଛି କି ନାହିଁ। ଏବେ ଯାଇ ଚେକ୍ କରିବ ଭିଡ଼ିଓ ସରିଲା ପରେ। ସେଟା ରେଜଲ୍ଟ ଟାଇମ୍ରେ ବହୁତ କାମ ଦିଏ, କେତେବେଳେ registration number, phone number, date of birth, so ଧ୍ୟାନ ସେ ଚେକ୍ କର। ଥାର୍ଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ସ୍କୋର। ସ୍କୋର କହିଲେ ଆମେ କେତେ ରଖିଛେ ନିଜେ ଜାଣିସାରିଥିବ ଏପର୍ଯ୍ୟନ୍ତ ଅନଅଫିସିଆଲରେ ଚେକ୍ କରିକି। ସୋ ତା ଦ୍ୱାରା କି ଆମେ ଜାଣିପାରିବା ଆମ କଟ୍ ଅଫ୍ କ୍ଲିଅର୍ ହେବାର ସମ୍ଭାବନା ଅଛି କି ନାହିଁ, ଏକ୍ସପେକ୍ଟେଡ଼ କଟ୍ ଅଫ୍, ଯେଉଁଟାକି ଅଲରେଡ଼ି ଚ୍ୟାନେଲରେ ଅଛି। ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କର, ଲିଙ୍କ୍ ଆଭେଲେବୁଲ୍ ଅଛି। ଆଉ ନିଜେ କେତେ ରଖିଛ, ନିଜ କ୍ୟାଟେଗୋରୀ ନେମ୍ ଆଉ କେତେ ମାର୍କ ରଖିଛ, ଏଇ ଭିଡ଼ିଓ ତଳେ କ୍ଲିଅରଲି କମେଣ୍ଟ କର, ତାକି ଆମେ ଗୋଟେ ଜାଣିପାରିବା ତୁମର କଟ୍ ଅଫ୍ କ୍ଲିଅର୍ ହେବାର ସମ୍ଭାବନା ଅଛି କି ନାହିଁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, କେବେ ଆସିବ ରେଜଲ୍ଟ? ଯେମିତି ଜାଣିଥିବ, ଆମର JNVSTର ଏଇ ଗତ ପରୀକ୍ଷା ସରିଛି ଏଇ 26 ତାରିଖ, ଯେଉଁଟାକି ମଧ୍ୟପ୍ରଦେଶର। ସେ ଅପଡ଼େଟ୍ ବି ମୁଁ ଦେଇଥିଲି ଏଇ ଚ୍ୟାନେଲରେ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ରେଜଲ୍ଟର ଟେନସନ୍ ନିଅ ନାହିଁ। ଯଦି ଆଜି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଶିଖିକି ଗଲ, ଭିଡ଼ିଓକୁ ଲାଇକ୍ କର ଓ ସାଙ୍ଗ ସହ ପକ୍କା ସେୟାର କର, ସେମାନେ ବି ଶିଖିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ପକ୍କା ଲାଲ କଲର୍ ବଟନ୍କୁ ପ୍ରେସ୍ କରିକି ଯାଅ, ତାକି ରେଜଲ୍ଟର ପ୍ରତି ଅପଡ଼େଟ୍ ସର୍ବପ୍ରଥମେ ଦେଖିପାରିବ। Visit the channel.